ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କରୋନା ଥମିବାର ନାଁ ବି ଧରୁନି। ଆସନ୍ତୁ ସରକାରଙ୍କର ନିୟମ ମାନି ଚଳିବା, ନିଜେ ସୁରକ୍ଷିତ ରହିବା ସହିତ ଜନସମାଜକୁ ସୁରକ୍ଷିତ ରଖିବା। ଏଥର ଆସନ୍ତୁ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକେଇ ନେବା। ଆଜିର ପ୍ରଥମ କବିତାଟି ରହିଛି ତୁଳସୀ ମହାବିଦ୍ୟାଳୟ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଅଧ୍ୟାପିକା ତେଜସ୍ୱିନୀ ସାମଲଙ୍କର କବିତା ଜୀବନର ରଙ୍ଗ। କବି ତେଜସ୍ୱିନୀ ସାମଲ।
ନମସ୍କାର, ମୁଁ ତେଜସ୍ୱିନୀ ସାମଲ। ମୋ କବିତାର ଶୀର୍ଷକ ଜୀବନର ରଙ୍ଗ। ସଂସାର ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟରେ ଜୀବନର ନାବ। ପ୍ରତିଟି ପଦକ୍ଷେପରେ ଥାଏ ଖାଲି ଭୟ ହିଁ ଭୟ। କେବେ ଜହ୍ନ ଓ ବାଦଲର ଲୁଚକାଳି ଖେଳେ ନୀରବ ଭାବ। ଅସ୍ତଗାମୀ ରବିଙ୍କ ରକ୍ତିମା ଲୋହିତ କିରଣରେ ଝଲସି ଉଠେ ସ୍ୱରୂପ। ସୁନୀଳ ଆକାଶରେ ଲଗାମହୀନ ପକ୍ଷୀଟି ପରି ତୀବ୍ରଗାମୀ ସାଜେ ମନ। ଚନ୍ଦ୍ରର ଶୁଭ୍ର କିରଣେ ଚଳଚଞ୍ଚଳ ସାଜେ ହୃଦୟ। ନିତିଦିନ ଅଭ୍ୟାସ ମଧ୍ୟରେ ଧୀରେ ଧୀରେ ଆସେ ଭେଜାଲ ସ୍ନେହ ତ କେବେ ହଟହଟାର ସ୍ୱର ଓ ପ୍ରତିବାଦ। ବୁଢ଼ିଆଣୀ ଜାଲ ପରି ଏ ସଂସାରଟା ସମୟର ଆଇନାରେ ଦେଖାଯାଏ ଖାଲି ଛଳନା ହିଁ ଛଳନା ଓ ପ୍ରତାରଣା। ସାଇତା ଆଶା ସବୁ ଆଖିର ଶ୍ରାବଣରେ ଥମିଯାଏ ଖୁବ୍ ଶୀଘ୍ର। ଛାତିର ବଳକା ଜୀବନର ଚିନ୍ତା ଗ୍ରାସ କରେ। ମନର ଗହନ ଦେଶରେ ସବୁ କଥା ଯାକ ସ୍ୱପ୍ନିଳ ମନେ ହୁଏ। ଏ ଦୁନିଆର କୋଳାହଳ ଅଶାନ୍ତ ଲାଗେ। ଏଇ ତ ଜୀବନର ରଙ୍ଗ, କେବେ ସ୍ୱପ୍ନମୟ, କେବେ ଆଶାମୟ, ଅତ କେବେ ସବୁ ଅର୍ଥହୀନ।
ଖଡ଼ଗପୁର ପଶ୍ଚିମବଙ୍ଗରୁ ଏହି କବିତାଟି ପଠେଇଛନ୍ତି କବି ଦୁର୍ଯ୍ୟୋଧନ ପ୍ରଧାନ। କବିତା ଝିଅ ପାଇଁ ସ୍ୱପ୍ନଟିଏ। କବି ଦୁର୍ଯ୍ୟୋଧନ ପ୍ରଧାନ।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ଖଡ଼ଗପୁର ପଶ୍ଚିମବଙ୍ଗରୁ। ମୋ କବିତାର ଶୀର୍ଷକ ଝିଅ ପାଇଁ ସ୍ୱପ୍ନଟିଏ। ଆକାଶରୁ କିଛିଟା ତାରା ଫୁଲ ଆଉ ମାଟିରୁ ପହିଲି ବର୍ଷାର ସୁଗନ୍ଧ, କିଛି ସ୍ୱପ୍ନ ଆଉ କିଛି କଳ୍ପନାର ତୁଳି ନେଇ ଝିଅଲୋ ଆଙ୍କିଥିଲି ପ୍ରତିକୃତି ତୋର। ତୋ ହୃଦୟରେ ଲେପିଥିଲି କିଛିଟା ଲହୁଣୀ ବୋଲି, ତୁ ଆଜି ସ୍ନେହମୟୀ ମମତାମୟୀ ମୋ ଜେଜିମାର କୁନି ପ୍ରତିଛବି। ଝିଅ ମୋ ବାହ୍ୟ ଦୃଷ୍ଟିରେ ତୋର ଅବୟବ ସବୁ ତିଆରିଲି ନେଇ କିଛି ଲୁହର କଣିକା, କାହିଁକି ନା ମଣିକର୍ଣ୍ଣିକା ପରି ଶକ୍ତ ହେଉ ଦେହ ଆଉ ମନ ତୋର। ମଣିକର୍ଣ୍ଣିକା ପରି ଶକ୍ତ ହେଉ ଦେହ ଆଉ ମନ ତୋର। ଝିଅଲୋ, ତୁ ଆଖି ମୁଦି ସ୍ୱପ୍ନ ଦେଖୁଥା ଅବା ଆଖି କଟମଟ କରି, ଜରୁରୀ ନୁହେଁ ଆଖିର, ଖୁବ୍ ଜରୁରୀ କିନ୍ତୁ ସ୍ୱପ୍ନ ଦେଖିବାର। ଝିଅଲୋ, ତୁ ପକ୍ଷୀ ହୋଇ ବିଚରି ଯା ଏ ସାରା ଆକାଶ, ଅବା ମାଟିକୁ ଭଲ ପାଇ ରଚିଯା ସ୍ୱପ୍ନର ସେ ଛୋଟ ନୀଡ଼। ଆବଶ୍ୟକତା ନାହିଁ ତୀବ୍ର ଗତିର, ଖୁବ୍ ଜରୁରୀ କିନ୍ତୁ ଆଗେଇ ଯିବାର। ଝିଅଲୋ, କେହି ତୋତେ ପଚାରୁ ନ ପଚାରୁ, ତୁ କିନ୍ତୁ ଫୁଲ ପରି ବିଛେଇ ଦେଇଯା ସ୍ୱପ୍ନ ରେଣୁ ସାରା ପୃଥିବୀରେ ଭଲ ପାଇବାର। ଝିଅ ମୋ, ତୁ ସୀତା ହେବୁନି ଅଥବା ଦେବକୀ, ତୁ ନୀରବୀ ଯିବୁନି ଅବା ସହିବୁନି କି ବିଦ୍ରୋହୀ ହେବୁନି। ପାରିବୁ ଯଦି ମୋ ପାଇଁ ଏତିକି କରିବୁ, ଖାଲି ମଣିଷଟିଏ ପରି ମଣିଷଟିଏ ହେବୁ। ସେ ନିଆରା ନ ହେଉ ପଛେ ତୁ ସବୁଜିମାରେ ସବୁଜ ହେବୁ, ନୀଳିମାରେ ନୀଳ, ଆବଶ୍ୟକ ସ୍ଥଳେ ନାଳି ହେବୁ ଦୁର୍ଗା ପରି ସେ ରକ୍ତ ରଙ୍ଗର। ଆବଶ୍ୟକ ସ୍ଥଳେ ନାଳି ହେବୁ ଦୁର୍ଗା ପରି ସେ ରକ୍ତ ରଙ୍ଗର। ତୁ ବଦଳିବୁ ଝିଅ ମୋ, ତୁ ବଦଳିବୁ ସମୟ ଢେଉରେ ତାଳ ଦେଇ ଦେଇ, ଅଥବା ବଦଳାଇବାକୁ ପ୍ରୟାସ କରିବୁ। କଣ୍ଟା ଯେତେ ସେ କାନ୍ଥ ଘଣ୍ଟାର, ଅଖ ସବୁ ସମୟ ଚକର, ଅଖ ସବୁ ସମୟ ଚକର।
ପ୍ରଥମ ଥର ପାଇଁ ପ୍ରଜନ୍ମ ପୃଷ୍ଠାରେ ଏକ ଲଳିତ ନିବନ୍ଧକୁ ସ୍ଥାନ ଦେଇଛୁ। ନିବନ୍ଧ ଆରାଧନା ନା ଅପରାଧ।
ପ୍ରାବନ୍ଧିକ ସତ୍ୟନାରାୟଣ ସାମନ୍ତରାୟ।
ନମସ୍କାର। ଦିନେ ପ୍ରାତଃ ଭ୍ରମଣରେ ଯାଉଥାଏ, ବାଟରେ ଅଧ୍ୟାପକ ଦୋଳଗୋବିନ୍ଦ ବାବୁଙ୍କ ସହ ଦେଖାହେଲା। ସେ ପ୍ରାତଃ ଭ୍ରମଣ ସାରି ଫେରୁଥାନ୍ତି। ଗୋଟିଏ ହାତରେ ପଲିଥିନ ଭର୍ତ୍ତି କିଛି ଫୁଲ ଓ ଅନ୍ୟ ହାତରେ ଫୁଲ ତୋଳା ନଗି। କୌଣସି ଗୌରଚନ୍ଦ୍ରିକା ନ କରି କହିଲେ, ଏଇ ମର୍ଣ୍ଣିଂ ୱାକରେ ଆସିଥିଲି, ପୂଜା ପାଇଁ ଦିଟା ଫୁଲ ତୋଳି ନେଉଛି। ତାପରେ ସେ ତାଙ୍କ ବାଟରେ ଚାଲିଗଲେ। ମୁଁ ବି ମୋ ବାଟରେ କିଛି ବାଟ ଯାଇ ପୁଣି ପ୍ରସ୍ଥାନ କରୁଛି, ହଠାତ୍ କାହାର ଅଭିସମ୍ପାତପୂର୍ଣ୍ଣ ବାକ୍ୟରେ ପ୍ରକୃତିସ୍ଥ ହେଲି। ଶୁଣିଲି ଓ ପ୍ରକାଶ୍ୟରେ ଜଣେ ମହିଳାଙ୍କ ଉଗ୍ରମୂର୍ତ୍ତି ଦେଖିଲି। ମୁହଁରୁ ଖାଲି ଅଗ୍ନିବର୍ଷା ହେଉଥାଏ। ଅଭିଯୋଗ, କେହି ତାଙ୍କ ବାଡ଼ିରୁ ଫୁଲ ଚୋରି କରି ନେଇଛି। ଚୋର, ତସ୍କର, ଲୁଙ୍ଗୁଡ଼ା ଓ ଅନ୍ୟ ଅନେକ ଅମାର୍ଜିତ ଭାଷା ପ୍ରୟୋଗ କରିବାକୁ ମହିଳା ଜଣକ ଭୁଲୁନଥାନ୍ତି। ଓ ମାନସପଟରେ ହଠାତ୍ ଉଙ୍କି ମାରିଲା ଦୋଳଗୋବିନ୍ଦ ବାବୁଙ୍କ ହାତର ଫୁଲ ଭର୍ତ୍ତି ପଲିଥିନ ମୁଣି ଓ ଫୁଲ ତୋଳା ନଗି। ଏହା ନିଶ୍ଚିତ ଦୋଳଗୋବିନ୍ଦ ବାବୁଙ୍କ କାମ। ଯାହା ହେଉ, ସେ ମହିଳା ଜଣଙ୍କ କ୍ରୋଧରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଫୁଲ ତୋଳା ବେଳେ ମୁହାଁମୁହିଁ ହାବୁଡ଼ା ହାବୁଡ଼ି ହୋଇଯାଇଥାନ୍ତେ, ତେବେ କଣ ଯେ ପରିସ୍ଥିତି ଉପୁଜିଥାନ୍ତା ତାହା କହିବା ମୁସ୍କିଲ। ଜଣେ ବନ୍ଧୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଶଙ୍ଖୁଳିବାକୁ ଯାଇ ଶୁଣିଲି, ଦିନେ ସକାଳୁ ଜଣଙ୍କ ପାଚେରୀ ଉପରେ ଚଢି ସେ ଫୁଲ ତୋଳୁଥିଲେ। ହଠାତ୍ ଗୃହକର୍ତ୍ତା ଚାଲି ଆସିବାରୁ ହଡ଼ବଡ଼େଇ ଯାଇ ତଳକୁ ଡେଇଁ ପଡ଼ିବାରୁ ଏପରି ଅବସ୍ଥା। ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି, ଦେହ ହାତ ଖଣ୍ଡିଆ ଖାବଡ଼ା। ଏମିତିରେ ଅନେକ ବ୍ୟକ୍ତି ଅଛନ୍ତି ଯିଏ ସକାଳୁ ସକାଳୁ ଫୁଲ ପାଇଁ ପହଞ୍ଚି ଯାଆନ୍ତି ପାଖ ପଡ଼ୋଶୀ ବା ଚିହ୍ନା ଜଣା କୋଉ ବନ୍ଧୁଙ୍କ ବାଡ଼ି ବଗିଚାରେ। ଫୁଲ ତୋଳନ୍ତି, ବନ୍ଧୁ ଆକଟ କରନ୍ତି, ଅଳ୍ପ ନିଅନ୍ତୁ, ଆମର ଠାକୁର ପୂଜା ହେବ, ଅମୁକ ବାବୁ ପୁଣି ନେବେ, ଇତ୍ୟାଦି ଇତ୍ୟାଦି। ଫୁଲ ତୋଳି ଆଣିବା ବେଳେ ପୁଣି ଅନ୍ୟ ଏକ ପ୍ରକାର କରୁଣ ଦୃଶ୍ୟ କିଛି ବ୍ୟକ୍ତିଙ୍କ ଠାରେ ଦେଖିବାକୁ ମିଳେ। ଏମାନେ ଫୁଲ ତୋଳି ଯାଆନ୍ତି ନାହିଁ, ବାଟରେ ଜଗି ବସିଥାନ୍ତି ଫୁଲ ତୋଳି ଆସୁଥିବା ବ୍ୟକ୍ତିଙ୍କୁ। କରୁଣତା ପ୍ରକାଶ ପୂର୍ବକ କହନ୍ତି, ଆମକୁ ଦିଟା ଫୁଲ ଦିଅନ୍ତୁ, ଠାକୁର ପୂଜା କରିବା। ବିଚରା ଫୁଲ ଆଣି ଆସୁଥିବା ବ୍ୟକ୍ତି ଜଣକ ମନା କରିପାରନ୍ତିନି କି ଦ୍ୱିଧାହୀନ ଭାବେ ଦେଇପାରନ୍ତିନି। ଫୁଲକୁ ଫ୍ରିଜରେ ରଖି ମିତବ୍ୟୟିତା ନ୍ୟାୟରେ ଠାକୁରଙ୍କୁ ଲାଗି କରିବା ମଧ୍ୟ କୋଉଠି କେମିତି ଦେଖାଯାଏ। ଯଦି ଦିନେ ପରିବା କିଣି ଆମେ ମଣିଷମାନେ 5 କି 7 ଦିନ ଫ୍ରିଜରେ ରଖି ବ୍ୟବହାର କରିପାରୁଛେ, ତେବେ ଏହି ଧାରା ଠାକୁରମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ କାହିଁକି? ଏଇଟା ଆମର ମାନସିକତା। ତେବେ ଏହି ଧାରାକୁ ଅଧିକ ପୁଷ୍କଳ କରିଛି ଆଜିକା ଫୁଲ ବଜାର। କୋଉ ଦୂର ଦୂରାନ୍ତରୁ ବା ବିଦେଶରୁ ଆସୁଥିବା ଫୁଲ ଏବେ ବଜାରରେ ପର୍ଯ୍ୟାପ୍ତ ଉପଲବ୍ଧ। ଏହି ବାସି ଫୁଲକୁ ଆମେ ଆମର ମାନସିକ ପୂରଣ ପାଇଁ ଠାକୁରଙ୍କୁ ଲାଗି କରୁଛେ। ତେବେ ପୂଜା ପାଇଁ ଫୁଲକୁ ନେଇ ଏ ଯୋଉ ମାନସିକତା, ତାହା ଆମକୁ ଅଖାଡୁଆ ଲାଗିବାରୁ ଏ ପ୍ରସଙ୍ଗର ଅବତାରଣା। ଫୁଲ ସୃଷ୍ଟି ସମ୍ଭାରର ଅନ୍ୟତମ ଶ୍ରେଷ୍ଠତମ ସତ୍ତା। ଏହାର କୌଣସି ବିକଳ୍ପ ନାହିଁ କି ପରିଭାଷା ବି ନାହିଁ। ଫୁଲ ଫୁଟିଲେ ସୃଷ୍ଟି ହସେ, ପରିବେଶ ମହକେ, ମନରେ ଜାଗେ ମାଦକତା, ପ୍ରାଣେ ପ୍ରାଣେ ଚମକ ଆସେ, ଭଅଁର ମାତେ, ପ୍ରଜାପତି ଆନମନା ହୁଏ, କବି ପ୍ରାଣ ପୁଲକେ, ପ୍ରେମିକ ଉନ୍ମାଦିତ ହୁଏ, ପ୍ରେମିକା ହୁଏ ପ୍ରଗଳ୍ଭା। ସର୍ବୋପରି ପ୍ରକୃତି ବିଭୋର ହୁଏ। ପ୍ରକୃତି ବିଭୋର ହେଲେ ସୃଷ୍ଟିକର୍ତ୍ତା ଆନନ୍ଦିତ ହୁଅନ୍ତି ଓ ସୃଷ୍ଟି ବିଭବରେ ଜାଗୃତି ଆସେ। ଏଇଟା ଯଦି ଫୁଲ ଓ ସୃଷ୍ଟି ଭିତରର ସୂକ୍ଷ୍ମତମ ରହସ୍ୟ, ତେବେ ଗଛରୁ ଫୁଲ ତୋଳି ତାହା ପୁଣି ଚୋରି କରି ଠାକୁର ପୂଜା କରିବାରେ ଯଥାର୍ଥତା କୋଉଠି? ଫୁଲର ଅନ୍ୟ ନାମ ସୁମନ। ବିଭୁ ପୂଜନ ପାଇଁ ସୁମନ ବା ଅହଂ ଶୂନ୍ୟ ମନର ଆବଶ୍ୟକତା ରହିଛି। ଏହାର ସ୍ଥାନ କେବେ ବି ବୃନ୍ତଚ୍ୟୁତ ଫୁଲ ନେଇ ନପାରେ, କାରଣ ଫୁଲର ସୃଷ୍ଟି କେବଳ ପରିବେଶରେ ମହକିତ ସୁବାସ ବିଞ୍ଚିବା ପାଇଁ। ପ୍ରାଣୀ ଜଗତର ବର୍ଜ୍ୟବସ୍ତୁ ଦ୍ୱାରା ସୃଷ୍ଟି ହେଉଥିବା ଦୁର୍ଗନ୍ଧ ପରିବେଶକୁ ବାସ୍ନାୟିତ କରି ଏଥିରେ ସନ୍ତୁଳନ ରକ୍ଷା କରିବା ହେଉଛି ଫୁଲର ଧର୍ମ। ଏହାଛଡା ଅନ୍ୟମାନଙ୍କ ଭଳି ତାର ମଧ୍ୟ ବଞ୍ଚିବାର ଓ ବଂଶ ବିସ୍ତାର କରିବାର ଅଧିକାର ଅଛି। ତେବେ ତାକୁ ଠାକୁର ଆରାଧନା ନାମରେ ଅକାଳରେ ବୃନ୍ତଚ୍ୟୁତ କରି ଆମେ ଅପରାଧ କରୁନାହିଁ କି? କାରଣ ଦେବପୂଜନ ପାଇଁ ଫୁଲ ସଂଗ୍ରହ ବେଳେ ମନରେ ଯେଉଁ ଅହଂ ସୃଷ୍ଟି ହୁଏ, ତାକୁ ଆମେ କେବେ ଅନୁଭବ କରିଛେ କି? ତେଣୁ ତ ସୂକ୍ଷ୍ମ କଥାଟିଏ କହିଲେ ଗଙ୍ଗାଧର ମେହେର, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ମୁଙ୍କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରଶ୍ରୁପାୟରେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଅତଏବ ମୁଁ ରୂପୀ ଫୁଲ ଓ ଫୁଲ ରୂପୀ ମୁଁ ମଧ୍ୟରୁ କାହାକୁ ନେଇ ଠାକୁର ପୂଜା କରିବା, ସେ ନିଷ୍ପତ୍ତି ଆପଣଙ୍କର ନା କଣ କହୁଛନ୍ତି?
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ତଥା ଜଣାଶୁଣା ଗୀତିକବି ଧନଞ୍ଜୟ ସ୍ୱାଇଁ ଲକଡାଉନ ସମୟରେ ତାଙ୍କର ସାହିତ୍ୟ ଚର୍ଚ୍ଚା କେମିତି ରହିଛି, ଆସନ୍ତୁ ଶୁଣିବା। ଲକଡାଉନ ଚର୍ଚ୍ଚା, କବି ଧନଞ୍ଜୟ ସ୍ୱାଇଁ।
ଲକଡାଉନ ସମୟରେ କବି ଲେଖକମାନେ କଣ କରୁଛନ୍ତି, ସେଥିପାଇଁ ଅନେକ ବନ୍ଧୁ ପଚାରିଛନ୍ତି ଯେ କେମିତି ଯୋଉ ଅପର୍ଯ୍ୟାପ୍ତ ସମୟ ମିଳୁଛି, ଲିଜର ମିଳୁଛି, ତାକୁ କେମିତି ବିନିଯୋଗ କରାଯାଉଛି। ସବୁ କବି ଲେଖକମାନଙ୍କ ପରି ଏବେ ଅଫିସ ଆମର ବନ୍ଦ ଥିବାରୁ ମୁଁ ଅପର୍ଯ୍ୟାପ୍ତ ସମୟ ପାଇଛି, ପ୍ରଚୁର ପଢାପଢି କରିବାର ସୁଯୋଗ ପାଇଛି।
ଏବେ ଗୋଟେ ଭଲ କାମ କରିଛି ୟା ଭିତରେ ଯେ ଆଗାମୀ ଦିନରେ ଗୋଟେ ସନେଟ ସଂକଳନ କରିବି ବୋଲି ମୁଁ ଭାବିଛି। ସେଥିପାଇଁ 60ଟି ସନେଟକୁ ନେଇକରି ଗୋଟେ ସଂକଳନ କରିବା ପାଇଁ ମନସ୍ଥ କରିଛି ଏବଂ ପାଣ୍ଡୁଲିପି ପ୍ରାୟ ମୁଁ ପ୍ରସ୍ତୁତ କରିବି। ଏବେ ଆଉ ଗୋଟେ ଭଲ କାମ କରିଛି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତରୁଣକାନ୍ତି ମିଶ୍ରଙ୍କର ଭାସ୍ୱତୀ ବହିଟି ପଢ଼ିବାର ସୁଯୋଗ ପାଇଛି। ଗୋଟେ ଚମତ୍କାର ଅନୁଦିତ ଗ୍ରନ୍ଥ ଗୌରହରି ଦାସଙ୍କର ଛେଳି ଚରେଇବାର ଦିନ, ତ ଯାହାକୁ English version of My Goat Days, ସେଇ ଅନୁବାଦ ପୁସ୍ତକଟି ପଢ଼ିବାର ସୁଯୋଗ ପାଇଛି। ଯାଜପୁରର ଜଣେ ଅଧ୍ୟାପକ ବନ୍ଧୁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର ତାଙ୍କର ଗୋଟେ ବହି ମତେ ଯାହାକୁ ପ୍ରେଜେଣ୍ଟ କରିଥିଲେ, ବ୍ରଜସୁନ୍ଦର ଦାସଙ୍କ ଓଡ଼ିଆ ସାହିତ୍ୟକୁ ଅବଦାନ, ସେ ବହିଟି ପଢ଼ିବାର ସୁଯୋଗ ପାଇଛି। ଏବଂ ଅଧ୍ୟାପକ ବିଶ୍ୱରଞ୍ଜନଙ୍କର ସମ୍ପାଦନାରେ ଯୋଉ ଚିଠି ପତ୍ରିକାଟି ବାହାରୁଛି ପ୍ରେମକଥା ବିଶେଷାଙ୍କ, ସେ ବହିଟି ମୋ ପାଖରେ ଥିଲା, ସେ ବହିଟି ପଢ଼ିବାର ସୁଯୋଗ ପାଇଛି ଏବଂ ଗୋଟିଏ ଦୁଇଟି କବିତା ବି ଲେଖିବାକୁ ସୁଯୋଗ ପାଇଛି। ସେଇଠି ଆପଣଙ୍କ ଆଗରେ ପଢ଼ି ଶୁଣାଉଛି। ଆପଣମାନଙ୍କର ମନେ ଥିବ ଯେ ନୂଆଦିଲ୍ଲୀ ଆନନ୍ଦ ବିହାର ପାଖରେ ହଜାର ହଜାର ଶ୍ରମିକ ଲକଡାଉନ କଟକଣାକୁ ନ ମାନିକି ଭିଟାମାଟିର ଆକର୍ଷଣରେ ଯେତେବେଳେ ଗାଁକୁ ଆସିବା ପାଇଁ ମନ ବଳେଇକରି ଆନନ୍ଦ ବିହାର ପାଖରେ ଏକତ୍ରିତ ହେଇଥିଲେ ଏବଂ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା, ସେ ଦୃଶ୍ୟଟି ଦେଖି ମୋତେ ଆନ୍ଦୋଳିତ ହେଇଥିଲି ଏବଂ ସେଇ ଦୃଶ୍ୟର ପ୍ରତିକ୍ରିୟାରେ ମୁଁ ଗୋଟେ କବିତା ଲେଖିଥିଲି, ଯୋଉଠି ଆପଣଙ୍କୁ ପଢି ଶୁଣାଉଛି। ପଥଧାରେ ଆମେ ଆତୁରେ ଚାହିଁଛୁ କି ସେ ଡହକ ଖରା, ତରଳା ପିଚୁର ରାସ୍ତାରେ ଆମେ ଅଛୁ ପୋକମାଛି ପରା। ଆମକୁ ଆଗକୁ ଛାଡ଼, ଆମ ପିଲା ତେଣେ ଆମ ବାଟ ଚାହିଁ ହେଉଥିବେ କଲବଲ। ଝାଳ ବିକି ଆମେ ଯେଉଁଠି ଖଟିଛୁ ସେ ମାଟି ଆମର ନୁହଁ, ଇଟା ପଥରର ଇମାରତ ଏଠି ମାଗେ ଆମ ପରିଚୟ। ଦେଖାନି ଭୂତାଣୁ ଭୟ, ଭୋକ ମାନେ ନାହିଁ ପାପ କି ପୁଣ୍ୟ ଅଥବା କାରାଗୃହ। ମୁଣ୍ଡେ ଇଟା ବହି ଆମେ ଗଢୁ ତୁମ ଧର୍ମୀୟ ଅଟ୍ଟାଳିକା, ଖରାରେ ଆମେ ସିଝିଥାଉ ମୁହଁ, ଖରାରେ ଆମର ସିଝୁଥାଏ ମୁହଁ, ମୁଣ୍ଡରେ ନଥାଏ ଠେକା। ମୁଣ୍ଡେ ଇଟା ବହି ଆମେ ଗଢୁ ତୁମ ହର୍ମ୍ୟ ଅଟ୍ଟାଳିକା, ଖରାରେ ଆମର ସିଝୁଥାଏ ମୁହଁ, ମୁଣ୍ଡରେ ନଥାଏ ଠେକା। କିଏ କହୁ ବା ନ କହୁ ତୁମ ବିଚାରରେ ତୁମରି ଆଖିରେ ଆମେ ତ ମଣିଷ ନୁହଁ। ଆମ ହାତ ଲାଗି ତୁମ ବଗିଚାରେ ଫୁଟେ ଜାତି ଜାତି ଫୁଲ, ଆମ ହାତ ଲାଗି ପାଟି ସୁଆଦରେ ବାସେ ତୁମ ରନ୍ଧାଶାଳ। ହେଲେ ଆମକୁ ପଚାରେ କିଏ ଭାଙ୍ଗିବା ଗଢିବା ଅସଲ ବିନ୍ଧାଣି ଦୁନିଆ ତୁମକୁ କୁହେ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ଏଇଠି ରଖିବା। ଆଜିର ସଂଖ୍ୟାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚୟ ଦେବେ। ଏହି ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ଭୁଲିବେନି। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖା ହେବ ଆସନ୍ତା ସଂଖ୍ୟାରେ। ରହୁଛି, ନମସ୍କାର।